ବନ୍ଧୁତା କରୁଛନ୍ତି କି? ସେମାନେ ଡକାଉଥିବା ସ୍ଥାନକୁ ଯାଇ ଦେଖା କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏମିତି ଏକ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ବନ୍ଧୁତା କରି ଜଣେ ଯୁବତୀ ଶୋଷଣର ଶିକାର ହୋଇଛନ୍ତି। ଇନଷ୍ଟାଗ୍ରାମ ବନ୍ଧୁତାରୁ ଜଣେ ଯୁବତୀଙ୍କ ସହ ଯାହା କିଛି ଘଟିଯାଇଛି, ତାହା ଆପଣ ଜାଣିଲେ ଆପଣଙ୍କ ପାଦତଳୁ ମାଟି ଖସିଯିବ, ଆପଣଙ୍କ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ଜଣେ ଯୁବତୀ ଇନଷ୍ଟାଗ୍ରାମ ବନ୍ଧୁତାରୁ ଦୁଷ୍କର୍ମର ଶିକାର ହୋଇଛନ୍ତି, ଯାହାଫଳରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ ଜଣକ। ଅଜଣା ଲୋକଙ୍କ ସହ ବନ୍ଧୁତା କରି ଶୋଷଣର ଶିକାର ହୋଇଥିବା କଥା ଅନେକ ଥର ସାମ୍ନାକୁ ଆସିଛି, କିନ୍ତୁ ଏହି ଘଟଣା ସମସ୍ତଙ୍କ ଛାତି ଥରାଇ ଦେଇଛି। ନିକଟରେ ଜଣେ 21 ବର୍ଷର ଯୁବତୀଙ୍କୁ ଶୋଷଣ କରିଛନ୍ତି ତାଙ୍କ ଇନଷ୍ଟାଗ୍ରାମ ବନ୍ଧୁ। ଯୁବତୀ ଜଣକ ସୋସିଆଲ ମିଡିଆରେ ପୋଷ୍ଟ କରି ନ୍ୟାୟ ମାଗିଛନ୍ତି। ଏଭଳି ଲଜ୍ଜାକର ଘଟଣା ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇରେ ଘଟିଛି। ଜଣେ ଯୁବତୀ ନିଜ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ତାଙ୍କ ସହ ଘଟିଥିବା ସେହି ସମସ୍ତ ଘଟଣା ବିଷୟରେ ଜଣାଇଛନ୍ତି, ଯେଉଁଥିରେ ସ୍ପଷ୍ଟ ଲେଖିଛନ୍ତି ଯେ କିପରି ତାଙ୍କର ସେହି ଇନଷ୍ଟାଗ୍ରାମରେ ବନ୍ଧୁତା ହୋଇଥିଲା ଏବଂ ତାଙ୍କ ସହ କିପରି ବନ୍ଧୁ ଜଣକ ଦୁର୍ବ୍ୟବହାର କରିଥିଲେ। ତାଙ୍କ କହିବା ଅନୁଯାୟୀ, ମୁଁ ମୁମ୍ବାଇର 21 ବର୍ଷୀୟ ଝିଅ। ଇଏ ହେଉଛି ମୋ ଜୀବନର କାହାଣୀ। ମୁଁ ଇନଷ୍ଟାଗ୍ରାମରେ ହେତିକ ଶାହା ନାମକ ଜଣେ ଯୁବକ ସହ ବନ୍ଧୁତା କରିଥିଲି। ତାଙ୍କୁ ଦେଖା କରିବାକୁ ପ୍ଲାନ୍ କଲି। ଜାନୁଆରୀ 13 ତାରିଖରେ ମୋ ଇନଷ୍ଟାଗ୍ରାମ ବନ୍ଧୁକୁ ପ୍ରଥମ ଥର ପାଇଁ ଦେଖା କରିବାକୁ ଯାଇଥିଲି। ଭାବିଥିଲି ଆଜିର ରାତି ମୋ ପାଇଁ ସବୁଠୁ ଖାସ୍ ରାତି ହେବ, କିନ୍ତୁ ଏ ଭାବନାରେ କାହାର ସତେ ଯେମିତି ନଜର ଲାଗିଗଲା। ମୋ ଜୀବନର ସବୁଠୁ ଖରାପ ରାତି ବନିଗଲା। ଆମେ ପରସ୍ପର ପାର୍ଟି କରିବୁ ବୋଲି ଭାବିଥିଲୁ। ଗୋଟିଏ ସ୍ଥାନରୁ ଆରମ୍ଭ କରିଥିଲୁ ବୁଲିବା, ଆଉ ତାଙ୍କର କିଛି ବନ୍ଧୁ ଆସିବା ପରେ ଆମେ ସମସ୍ତେ ମିଶି ଖାଦ୍ୟ ଖାଇଥିଲୁ। ଖାଦ୍ୟ ସହ କିଛି ପାନୀୟ ଗ୍ରହଣ କରିଥିଲୁ, ଯାହାପରେ ମୋତେ ନିଶା ହୋଇଯାଇଥିଲା, ଯାହାର ଫାଇଦା ଉଠାଇଥିଲା ମୋ ବନ୍ଧୁ। ପାର୍ଟିରେ ଅଧିକ ପିଇବାକୁ ମୋର ବନ୍ଧୁ ଉସ୍କାଉଥିଲା। ମୁଁ ପିଇବା ପରେ ମୋ ସହ କ'ଣ ଘଟିଥିଲା ମୋର କିଛି ମନେ ନାହିଁ, କିନ୍ତୁ ଯେତେବେଳେ ମୋର ହୋସ୍ ଆସିଥିଲା ସେତେବେଳେ ସେ ମୋ ସହ ଖରାପ କାମ କରୁଥିଲା, ଆଉ ମୁଁ ଅଟକାଇବାକୁ ଚେଷ୍ଟା କରିବାରୁ ସେ ମୋତେ ମାଡ଼ ମାରିଥିଲା। ସେଠାରେ ତାର ସାଙ୍ଗମାନେ ତାକୁ ସାହାଯ୍ୟ କରିଥିଲେ, କିନ୍ତୁ ମୁଁ କାହାକୁ ସାହାଯ୍ୟ ମାଗିପାରିନଥିଲି। ଏହାପରେ ସେମାନେ ମୋତେ ଘଟଣା ସମ୍ପର୍କରେ କାହାକୁ ନ ଜଣାଇବାକୁ ଧମକ ଦେଇଥିଲେ। ଜଣାଇଲେ ଜୀବନରୁ ମାରିଦେବେ ବୋଲି କହିଥିଲେ। ତାପରେ ମୁଁ ମୋର ଦାଦା ପୁଅ ଭାଇକୁ ଡାକି ଘରକୁ ଯାଇଥିଲି, କିନ୍ତୁ ସେଦିନ ରାତିର ସେହି ଘଟଣା ବିଷୟରେ ମୋ ବାପା ମାଆଙ୍କୁ ମୁଁ କିଛି କହିବାକୁ ସାହସ ପାଇନଥିଲି। ଏହାପରେ ମୋ ପରିବାର ଲୋକେ ଯେତେବେଳେ ଜାଣିଲେ, ତାଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ସେ ତୁରନ୍ତ ଅଭିଯୁକ୍ତ ନାଁରେ ଥାନାରେ ଏତଲା ଦେଇଥିଲେ। ହେଲେ ଘଟଣାକୁ 12 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ହୋଇନାହିଁ। ଏନେଇ ଯୁବତୀ ଜଣକ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ନ୍ୟାୟ ମାଗିଛନ୍ତି। ଆଉ ଯେଉଁ ଯୁବତୀମାନେ ଇନଷ୍ଟାଗ୍ରାମରେ ବନ୍ଧୁତା କରି ଦେଖା କରୁଛନ୍ତି, ସେମାନେ ଏପରି ନ କରିବାକୁ ତାଙ୍କୁ ବାର୍ତ୍ତା ଦେଇଛନ୍ତି। ତେବେ ଯୁବତୀଙ୍କ ଏହି ପୋଷ୍ଟରେ ମୁମ୍ବାଇ ପୋଲିସ ଦେଖି ଦୁଃଖ ପ୍ରକାଶ କରିବା ସହ ନ୍ୟାୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, K news Odisha.